ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଦୁଇଟି ମୟୂର ରହୁଥିଲେ। ସେମାନେ ଛୋଟ ଥିଲାବେଳେ ତାଙ୍କର ମା ମୟୂରଟିଏ ମରିଯାଇଥିଲା। ଆଉ ସେ ମା ମୟୂରଟି ଯେତେବେଳେ ମରିଯାଇଥିଲା, ସେତେବେଳେ ତାଙ୍କ ଛୁଆମାନଙ୍କୁ ସେ କହିଯାଇଥିଲା, ଆରେ ମୟୂର ଛୁଆ, ତମେ ଦୁହେଁ କେବେ ହେଲେ ବି କାହାର ଅନିଷ୍ଟ ଚିନ୍ତା କରିବନି, ଆଉ ତମେ ସବୁବେଳେ ସତ୍ ପଥରେ ଚାଲିବ, ଆଉ ତମମାନଙ୍କୁ ଦେଖି ସମସ୍ତେ ଯେମିତି ଉଦାହରଣ ପାଲଟିଯିବେ। ଆଉ ତମେମାନେ ଯଦି ସମସ୍ତଙ୍କୁ ଭଲ ପାଇବ, ତାହେଲେ ସମସ୍ତେ ତମକୁ ଭଲ ପାଇବେ। ଆଉ ଏ ପୃଥିବୀରେ ସବୁଠାରୁ ହିଂସ୍ର ଜନ୍ତୁ ହେଉଛନ୍ତି ମଣିଷ, ଆଉ ସେମାନଙ୍କୁ ତମେ ସବୁବେଳେ ସୁଖରେ ଦୁଃଖରେ ସବୁବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ। ଆଉ ସେମାନଙ୍କୁ ଯଦି ତମେ ଭଲ ପାଇବ, ତାହେଲେ ସେମାନେ ମଧ୍ୟ ତମକୁ ଭଲ ପାଇବେ, ଆଉ ସେମାନେ ମଧ୍ୟ ତୁମ ବିପଦରୁ ତୁମକୁ ରକ୍ଷା କରିବେ। ଏମିତି କହିକି ତାଙ୍କ ମା ମୟୂର ମରିଯାଇଥିଲେ। ତ ସେଦିନଠାରୁ ସେ ମୟୂର ଦୁହେଁ ତାଙ୍କ ମା କଥାରେ ସେଇ ଜଙ୍ଗଲରେ ହିଁ ରହୁଥିଲେ ଏବଂ ସେଇ ଜଙ୍ଗଲରେ ସବୁଦିନ ଫଳମୂଳ ଖୋଜିକି ତାଙ୍କର ପେଟ ପୋଷୁଥିଲେ ଏବଂ ସେମାନେ ବହୁତ ଖୁସିରେ ମଧ୍ୟ ଚଳୁଥିଲେ। ଦିନେ ହଠାତ୍ ସେମାନେ ଯେତେ ଜଙ୍ଗଲ ସାରା ଫଳ କି ପାଣି ଖୋଜିଲେ, କିଛି ବି ତାଙ୍କୁ ମିଳିଲା ନାହିଁ, ଆଉ ସେମାନେ ବହୁତ ବ୍ୟସ୍ତ ମଧ୍ୟ ହେଇଗଲେ। ତାପରେ ସେମାନେ ଚିନ୍ତା କଲେ, ନା, ଆମକୁ ଏବେ ବହୁତ ଜୋରସେ ଶୋଷ ଲାଗୁଛି, ଆମକୁ ଗୋଟିଏ ଝରଣା କୂଳକୁ ଯିବା ପାଇଁ ପଡ଼ିବ। ତ ସେମାନେ ମୟୂର ଛୁଆ ଦୁହେଁ କଥା ହେଲେ ଏବଂ ସେମାନେ ଗୋଟିଏ ଝରଣା କୂଳକୁ ଖୋଜି ଖୋଜି ଯାଇକି ଝରଣା କୂଳରେ ପହଞ୍ଚିଗଲେ ଏବଂ ସେମାନେ ଦୁହେଁ ସେଠାରେ ମିଶିକି ମନ ଭରି ପାଣି ପିଇଲେ। ସେମାନେ ଯେତେବେଳେ ମନ ଭରି ପାଣି ପିଇ ସାରିଲେ, ତାପରେ ଗୋଟିଏ ମୟୂର ଛୁଆ କହିଲା, ଆରେ, ମୋତେ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଚାଲ ଆମେ ଆଉ ଥରେ ଫଳ ଖୋଜିବା ପାଇଁ ଆରମ୍ଭ କରିଦେବା। ତ ସେମାନେ ମୟୂର ଛୁଆ ଦୁହେଁ କଥା ହେଇକି ଫଳ ଖୋଜିବା ପାଇଁ ଚାଲିଗଲେ। ତ ସେତେବେଳେ ସେମାନେ ଦେଖିଲେ ଗୋଟିଏ ସମ୍ପୂର୍ଣ୍ଣ ବହୁତ ଭଲ ଭଲ ସେଉ ଗଛଟିଏ ଦେଖିଲେ। ସେଠାରେ ବହୁତ ବଡ଼ ବଡ଼ ସେଉ ଏବଂ ବହୁତ ସୁନ୍ଦର ଭାବରେ ଫଳିଥିବାର ଦେଖିଲେ। ମୟୂର ଛୁଆ ଭାବିଲେ, ଆରେ ଏଇ ଦେଖ ଦେଖ, ଏଇଠି ବହୁତ ସୁନ୍ଦର ମୟୂର ଛୁଆ ଅଛନ୍ତି, ଫଳ ଅଛି, ଆଉ ଆମେ ଯାଇକି ସେଇଠି ଫଳ ଖାଇବା। ତ ସେତେବେଳେ ମୟୂର ଛୁଆ ଦୁହେଁ କଥା ହେଇକି ସେଇ ଫଳ ଗଛ ମୂଳକୁ ଗଲେ। ଫଳ ଗଛ ମୂଳ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ସେଇ ଫଳ ଗଛ ମୂଳରେ ଗୋଟିଏ ସୁନ୍ଦରୀ ଝିଅଟେ ଥିଲା। ଆଉ ସେମାନଙ୍କୁ ଦେଖି ମୟୂରମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେମାନେ ସେ ଝିଅଟିକୁ କହିଲେ, ଆରେ ଝିଅ, ଆମେ ଆଜି କିଛି ବି ଖାଇନୁ, ଆଉ ଆମେ ଆଜି ଦିନସାରା ଭୋକରେ ଅଛୁ, ଆଉ ଆମକୁ ଏଇ ସେଉ ଗଛରୁ କିଛି ଫଳ ଆମକୁ ଦିଅ, ଆମେ ଖାଇବୁ। ତ ସେତେବେଳେ ଝିଅଟି ଦେଖିଲା, ଆରେ, ଏ ମୟୂର ଛୁଆମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ସେମାନେ ବହୁତ ସରଳ ମଧ୍ୟ। ଏମିତିରେ ମୋର କେହି ସାଙ୍ଗ ନାହାନ୍ତି, ଏମାନଙ୍କୁ ମୁଁ ମୋର ସାଙ୍ଗ କରିଦେଲେ ବହୁତ ଭଲ ହେବ। ତେଣୁ ମୁଁ ମୋର ସାଙ୍ଗ କରିବାକୁ ଆଗ କୁହେ, ତାପରେ ଫଳ ଦେବି। ତ ସେତେବେଳେ ଝିଅଟି କହିଲା, ଆଚ୍ଛା ମୟୂର ଛୁଆମାନେ, ତୁମକୁ ମୁଁ ଫଳ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ତୁମେ ଯଦି ମୋର ସାଙ୍ଗ ହେବ। ଏମିତିରେ ବି ଏଇ ଜଙ୍ଗଲରେ ମୋର କେହି ବି ସାଙ୍ଗ ନାହାନ୍ତି, ତ ତୁମେ ମୋ ସହିତ ସାଙ୍ଗ ହେବ? ତ ସେତେବେଳେ ମୟୂର ଛୁଆମାନେ ତାଙ୍କ ମାଆଙ୍କ କଥାକୁ ମନେ କଲେ ଏବଂ କହିଲେ, ଆରେ, ମା ତ ଠିକ୍ କହୁଥିଲା, ଆମେ ଯଦି ମଣିଷମାନଙ୍କୁ ଭଲ ପାଇବା, ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଆଉ ଏବେ ଦେଖ, ଏ ଝିଅଟି ବହୁତ ସୁନ୍ଦର ଝିଅଟି ଏବଂ ଆମକୁ ସେ କେତେ ଶ୍ରଦ୍ଧାର ସହିତ ସାଙ୍ଗ ହେବା ପାଇଁ କହୁଛନ୍ତି, ଏମିତି କହିକି କହୁଛନ୍ତି। ତ ସେତେବେଳେ ମୟୂରମାନେ କହୁଛନ୍ତି, ହଁ ହଁ, ଆମେ ସାଙ୍ଗ ନିଶ୍ଚିତ ଭାବରେ ହେବୁ, ଏମିତି କହିକି କହୁଛନ୍ତି। ତ ସେଇଦିନଠାରୁ ସେ ଝିଅ ମୟୂରମାନଙ୍କୁ ଫଳ ଦେଲା ଏବଂ ସେମାନେ ଖୁସିରେ ଖୁସିରେ ସେଇଦିନଠାରୁ ସେ ଜଙ୍ଗଲରେ ରହିଲେ ଏବଂ ଫଳମୂଳ ଖାଇଲେ। ଆପଣମାନଙ୍କୁ ଏଇ ଗପଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ସତରେ ମଣିଷମାନଙ୍କୁ ଯଦି ଭଲ ପାଇବ, ତାହେଲେ ପଶୁମାନେ ମଧ୍ୟ ମଣିଷମାନଙ୍କୁ ଭଲ ପାଇବେ। ଏ ସମାଜ କେତେ ନିଷ୍ଠୁର, ପକ୍ଷୀମାନଙ୍କୁ କେତେ ଘୃଣା ନଜରରେ ଦେଖୁଛି।